ଚାଷୀଙ୍କ ଖାତାକୁ ଗଲା 800 ଟଙ୍କାର ଇନପୁଟ୍ ସବସିଡି। ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କାର ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ୍ ସବସିଡି ଏବେ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ସୋହେଲା ଗସ୍ତ କରିଥିଲେ। ତେବେ ଇଛାପାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାଷୀଙ୍କୁ ଇନପୁଟ୍ ସବସିଡି ଆଜି ପ୍ରଦାନ କରିଛନ୍ତି। ନଭେମ୍ବର 20ରୁ ଏ ବର୍ଷର ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିଲା। ଚାଷୀ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏମ୍ଏସ୍ପି ପାଉଛନ୍ତି। ଆଜିଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଛନ୍ତି। ଆଗରୁ ପାଉଥିଲେ 2300 ଟଙ୍କା, ଏବେ 800 ପାଇବେ ଇନପୁଟ୍ ସବସିଡି। ମୋଟ ଉପରେ 3100 ଟଙ୍କା ସେମାନେ ପାଇବେ। ତେବେ ଯେଉଁମାନେ 2300 ଟଙ୍କା ପାଇଥିଲେ, ସେମାନେ ଆଜି ଆଉ 800 ଟଙ୍କା ପାଇଛନ୍ତି। ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ।
ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ନୂଆ ସରକାର, ବିଜେପିର ସରକାର ଏବଂ ମୋହନ ମାଝୀର ସରକାର ଆଜି ପ୍ରତିଶ୍ରୁତିବଦ୍ଧ। କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲମାନେ, ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ, ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆମେ ଯେଉଁ ସମୟରେ ଧାନ ଅମଳ ହେବ, ଯେଉଁ ସମୟରେ ଚାଷୀ ଯେଉଁ ଜିଲ୍ଲାରେ ଧାନ ଅମଳ କରିକିରି ମଣ୍ଡିକୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିବ, ସେହି ସମୟରେ ସେଇ ଜିଲ୍ଲାରେ ସେଇ ଦିନ ଧାର୍ଯ୍ୟ ହୋଇକରି ଧାନ ସଂଗ୍ରହ କରିବା ପାଇଁ ଆମ ବିଭାଗ ତରଫରୁ ଆପଣମାନଙ୍କୁ ଜଣାଇ ଦେଇକରି ତାହାର କାର୍ଯ୍ୟକ୍ରମ, ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା, ତାହେଲେ 16,000 ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି। ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। CCTV camera ଲାଗିଛି ଏବଂ ସମସ୍ତ RMC ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, AI ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ, ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ, ସରକାର ଆଗରେ CCTV ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡ଼ି କରି ରଖିଛୁ। ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ।
ତେବେ ସରକାର କୌଣସି ସାଲିସ କରିବେ ନାହିଁ। ଚାଷୀଙ୍କୁ ତାଙ୍କର ପଇସା ମିଳିବ, ତାଙ୍କର ପରିଶ୍ରମର ଫଳ ମିଳିବ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ବରଗଡ଼ରୁ, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ମହେନ୍ଦ୍ର, ଚାଷୀ କୂଳ ଆସି ଆଜି କେତେ ଖୁସି ଅଛି? କାରଣ ଯେଉଁ କଥାଟିକୁ ନେଇକି ଆରମ୍ଭରୁ ଚର୍ଚ୍ଚା ହେଉଥିଲା, 3100 ଟଙ୍କା କେବେ ମିଳିବ, କେବେ ପ୍ରଦାନ କରିବେ, ବିରୋଧୀ କହୁଥିଲେ ସତେ ମିଳିବ ତ ନା ଇଏ ପ୍ରକୃତରେ କେବଳ କହିବା ପାଇଁ ସରକାର କହୁଛନ୍ତି? 2300 ଟଙ୍କା ଦିଆଗଲା, ଆଉ 800 ଟଙ୍କା ଇନପୁଟ୍ ସବସିଡି କେବେ ମିଳିବ, ଇଏ ବଡ଼ ପ୍ରଶ୍ନ ତିଆରି ହେଉଥିଲା। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ରେ ପହଞ୍ଚିକି, ସୋହେଲାରେ ପହଞ୍ଚିକି ମୁଖ୍ୟମନ୍ତ୍ରୀ ଇନପୁଟ୍ ସବସିଡି ପ୍ରଦାନ କରିଛନ୍ତି ଚାଷୀମାନଙ୍କୁ। ଚାଷୀ କୂଳ କେତେ ଖୁସି ଆଜି?
ଦାଦା, ଚାଲିଛି, କ୍ୟାମେରା ଚାଲିଛି। ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିପାରିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଗସ୍ତ ସମାପ୍ତ କରି ଫେରି ଯାଇଛନ୍ତି। ଯଦି ଅନ୍ୟପଟେ ଆଜି ଗୋଟେ ଐତିହାସିକ ବିଷୟ ବୋଲି ସେ ବର୍ଣ୍ଣନା କରିଥିଲେ, ତାଙ୍କର ଅଭିଭାଷଣରେ ସେ କହିଥିଲେ, ଯାହା ଯେହେତୁ ନିର୍ବାଚନ ସମୟରେ ବିଜେପି ଯେତେବେଳେ ମଇଦାନକୁ ଓହ୍ଲାଇଥିଲା, ସେହି ସମୟରେ 3100 ଟଙ୍କା ଚାଷୀ କୂଳକୁ ଦିଆଯିବ କୁଇଣ୍ଟାଲ ପିଛା ବୋଲିଥିଲା, ତାହା ବାସ୍ତବ ରୂପ ନେବାରେ ଲାଗିଛି ବୋଲି କହିଛନ୍ତି ଏବଂ ଯାହା 15ରୁ 16 ଜଣ ଚାଷୀଙ୍କୁ ନିଜେ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିଥିଲେ। ମୋ ସହ ବରଗଡ଼ ଜିଲ୍ଲାର 3 ଜଣ ବିଧାୟକ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ସମୟରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ନିର୍ବାଚନ ପ୍ରଚାର କରିବା ପାଇଁ ଯାଇଥିଲେ, ଯେଉଁ ସମୟରେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ସେଇ ସମୟ ଆଜି ଆସିଯାଇଛି ଏବଂ ଅଲରେଡ଼ି ଚାଷୀମାନଙ୍କ ଖାତାକୁ 800 ଟଙ୍କା ଯାଇଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖୁନ୍, ଆଜି ସହେଲା ଇଚ୍ଛାପୁରରେ ଚାଷୀଙ୍କର ଇଚ୍ଛା ପୂରଣ ହେଲା। ଯେନ୍ ଜିନିଷ ଆମେ ଚାଷୀଙ୍କର ଲାଗି କହିଥିଲୁ, ନିର୍ବାଚନ ସମୟରେ ଯେନ୍ ଯାହା କହିଥିଲୁ, ପ୍ରତିଶ୍ରୁତି ଚାଷୀମାନଙ୍କୁ ଦିଆଯାଇଥିଲା, ସେ ଇଚ୍ଛା ଆଜି ଚାଷୀଙ୍କର ପୂରଣ ହେଲା। ଆଉ ଇ ଇଚ୍ଛାଟା ଆଜିର ଇଚ୍ଛା ନାଇଁ ଥାଇ, ଚାଷୀଙ୍କର ଦୀର୍ଘ ଦିନ ଧରିକରି ଇଚ୍ଛା ଥିଲା ଯେ ତାଙ୍କର କେନ୍ତା କରି ଦରଦାମ, ମାନେ ଧାନର କ୍ୱିଣ୍ଟାଲ ପ୍ରତି ଅଧିକା ସେମାନେ ରେଟ୍ରେ ବିକ୍ରି କରିପାରିବେ। ଆର୍ ଆଜି 3100 ଟଙ୍କା ଲେଖା ଧାନ ଉଚିତ ମୂଲ୍ୟ ସେମାନେ ଚାଷୀମାନେ ପାଇପାରିଲେ। ତ ଏଟାଠାରୁ ଆଉ ଖୁସିର କଥା ନୁହେଁ। ସେ ଆଜି ଗୋଟେ ଇତିହାସ ସୃଷ୍ଟି କରାଗଲା ମୋହନ ମାଝୀ ସରକାର ତରଫରୁ। ଆଜି ଯେନ୍ ଚାଷୀଙ୍କର ଲାଗି ଯେନ୍ ଭେଟି ଦେଇଛନ୍, ଚାଷୀଙ୍କର ମୁହଁରେ ଯେନ୍ ଖୁସି ଦେଇଛନ୍, ଏଇଟା ସବୁଦିନର ଲାଗି ଇତିହାସରେ ଲିପିବଦ୍ଧ ହେଇକରି ରହିଯିବ।
ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠନ୍ ଠନ୍ କଥା କହିଲେ, ପ୍ରଥମେ ଆପଣ କହିଲେ ଚାଷୀମାନେ ଠନ୍ ଠନ୍ ଧାନ ଦିଅନ୍ତୁ ଏବଂ ଆମେ ପଇସା ବି ଠନ୍ ଠନ୍ ଦେବୁ, ଏହାକୁ ଆପଣ କିଭଳି ଦେଖୁଛନ୍ତି ମଞ୍ଚରେ?
ମୋର ଜିଲ୍ଲାର ଚାଷୀ ସ୍ୱାଭିମାନୀ ଚାଷୀ ଏବଂ ସରଳ ଚାଷୀ, ଆଉ ମୋର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ସରଳ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାଭିମାନୀ ମୁଖ୍ୟମନ୍ତ୍ରୀ। ଯେନ୍ କଥା କହିଥିଲେ ସେ କଥାକେ ରଖିଲେ। ଆଜି ଠନ୍ ଠନ୍ ଚାଷୀମାନେ ଧାନ ଦେଲେ ଆର୍ ଠନ୍ ଠନ୍ ପଇସା ପାଇଲେ। ବହୁତ ଦୁଃଖର କଥା ଯେ 24 ବର୍ଷ ଗୋଟେ ସରକାର ଶାସନ କଲା, ଲୋକମାନେ ବହୁତ ଅତିଷ୍ଠ ହେଇକିରି ଥିଲେ ଯେ ପାଖେ ଛତିଶଗଡ଼ ଅଛି, ଛତିଶଗଡ଼ରେ ଯେତେ ଦିନ ସରକାର ଆସିଲାନ, ଲଗଭଗ 2000 ପରେ ପରେ ଆସିଲା ସରକାର, ସେତ୍କି ଦିନୁ ବୋନସ୍ ଦେଲା 300 ଟଙ୍କା, 400 ଟଙ୍କା, ଇହାଦେ 800 ଟଙ୍କା ବୋନସ୍ ଦେଉଛି। ଯଦି ଭାରତୀୟ ଜନତା ପାର୍ଟି ଯଦି ସେତ୍କି ଦିନ ସରକାରରେ ରହିଥାନ୍ତା ଓଡ଼ିଶାରେ, ଚାଷୀମାନେ କେତେ ଟଙ୍କା ପାଇଥିତେ ହିସାବ କରୁନ୍, କେତେ ଟଙ୍କା ନୁକସାନ ହେଲା ତାଙ୍କର। ସେମାନେ କାଣା ବଡ଼ ବଡ଼ କଥା କହୁଛନ୍ତି? ଛତିଶଗଡ଼ ଯଦି 800 ଟଙ୍କା ଦେଇପାରୁଛେ, ଓଡ଼ିଶା କାହିଁକି ଦେଇପାରବା? ଆମେ ଏଇଟା ଯୁକ୍ତି କରୁଥିଲୁ। ଆଉ ଆଜି ସରକାର ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଆସିଲା, ସାଙ୍ଗେ ସାଙ୍ଗେ ଆଜି ସମକୁ ଠନ୍ ଠନ୍ 800 ଟଙ୍କା ଆପଣଙ୍କର ସହାୟତା ରାଶି ଦିଆଗଲା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଯେନ୍ ଯେନ୍ ଚାଷୀମାନଙ୍କର ଯେନ୍ ସମସ୍ୟା ଅଛି, ସମସ୍ୟା ନାଇଁ ନ ବୋଲିକିରି ମୁଁ ନାଇଁ କହିବାର୍। କାହିଁ 24 ବର୍ଷର ମଇଳା ସଫା କଲା ବେଲେ ଏଇ 4 ମାସେ ନାଇଁ ହେଇପାରେ। ଯେଉଁ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଦରକାର ସେଟା ନାଇଁନ, ଟୋକନର ବ୍ୟବସ୍ଥା ଗୋଟେ ହେଇଛି, ସେଟାକେ ସରଳୀକରଣ କରତେଲ କରତେଲ ହେଉଛି। ଆଗ ସବୁ ଟୋକନ ଯଦି ଲ୍ୟାପ୍ସ ହେଉଥିଲା ବେଲେ ଭୁବନେଶ୍ୱରରେ ହେଉଥିଲା, ଇହାଦେ କଲେକ୍ଟରକୁ ଇଏ କଲେନ, କଲେକ୍ଟରକୁ ଦାୟିତ୍ୱ ଦିଆହେଲାନ। ଆହୁରି ବି କିଛି କିଛି ଛୋଟ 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 କଥା ଅଛି ଯେ 70 କେଜି ଧାନ ଯେ ପାଉଛେ, ସେ ଯଦି 60 କେଜି ଆନୁଛେ ଆଉ 10 କେଜି ତାର ଲ୍ୟାପ୍ସ ହେଇଯାଉଛି, ଇଏ ସବୁ ଛୋଟ ଛୋଟ ବିଷୟ ବି ଆମର ଅବଗତ ଅଛି। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ଇନୁ ଯେନ୍ମାନେ ଚାଷୀ ନେତା ନାଁରେ ଦୁକାନ ଖୋଲୁଛନ୍, କେନ୍ତେକିରି ଚାଷୀର ସମସ୍ୟାର ସମାଧାନ ହେବା ଇଟା ଚିନ୍ତା ନାଇଁ କରିକିରି ସମସ୍ୟା କେନ୍ତା ବଢ଼ବା, ସମସ୍ୟା ବଢ଼ଲେ ସେମାନେ ନେତା ହେବେ, ନିଜର ଦୋକାନ ଖୋଲବେ, ଇଏ ଚିନ୍ତାରେ ଅଛନ୍। ଏଇଟା ବହୁତ ଦୁର୍ଭାଗ୍ୟର କଥା। ଆଗାମୀ ଦିନରେ କେନ୍ତେକିରି ସମସ୍ତଙ୍କୁ ମୁଇଁ ନିବେଦନ କରମି ଯେ ସମସ୍ତେ ଚାଷୀର ଯେନ୍ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ସଲ୍ଭ କରବାର୍ ଲାଗି ଲାଗୁନ୍। ନେତାଗିରି ଯଦି କରବାର୍ ଅଛେ ବୋଲେ ଭୋଟ ଲଢ଼ୁନ୍ ଆସିକିରି। ଯେନ୍ମାନେ ଭୋଟ ଲଢ଼ଲେ ପୁରା ବିଧାନସଭାରେ 2000 ଭୋଟ ନାଇଁ ପାଇବାର୍, ସେମାନେ କହୁଛନ୍ ଯେ ଆମେ ସବୁ ଚାଷୀର ଠିକା ନେଇଛୁ ବୋଲିକିରି। ଯଦି ଠିକା ନେଉଥିତେ ବୋଲେ 2000 ଭୋଟ କାହିଁକିରି ପାଇତେ? ତ ମୋର ସେମାନଙ୍କୁ ନିବେଦନ, ନେଗେଟିଭ୍ ଆଟିଚ୍ୟୁଡ଼୍ ସବୁବେଲେ ଛାଡ଼ିକିରି ପଜିଟିଭ୍ ଆଟିଚ୍ୟୁଡ଼୍କେ ଆସୁନ୍ ଆଉ ଚାଷୀମାନଙ୍କର ମଙ୍ଗଳ କେନ୍ତା ହେବା ସେଟା ଚିନ୍ତା କରୁନ୍। ଆଗାମୀ ଦିନରେ ଯେନ୍ ଯେନ୍ ଛୋଟ ଜିନିଷ ଅଛି, ଆମେ ତ କହୁଛୁ ଆସ ବସ୍ମା ବସ୍ମା, କଥାବାର୍ତ୍ତା ହେମା, ଯେନ୍ ଯେନ୍ଟା ଚାଷୀର ପ୍ରୋବ୍ଲେମ୍ ଅଛେ ସେଟାକେ ସର୍ଟ ଆଉଟ୍ କର୍ମା। ଆଜି ମୁଁ ନିଜେ କହିଲି ମୁଖ୍ୟମନ୍ତ୍ରୀଙ୍କୁ ଯେ ବର୍ଷାରେ ବହୁତ ଲୋକର ଧାନ ଡିସ୍କଲର୍ ହେଇଛି, ସେ କଥା ମୁଁ କହିଛେ ଯେ ତାର ବି ଲାଗି ବି ଚିନ୍ତା କରୁନ୍, ଆମର ଚାଷୀ ହଇରାଣ ନାଇଁ ହଉ, ଏଇଟା ଆମେ ଇଏ କରୁଛୁ। ଏମାନେ ସେ ସମସ୍ୟାର ସମାଧାନ କରବାର ଲାଗି ନାଇଁ। ବସ୍ତାର ସମସ୍ୟା ବହୁତ ଦିନ ଥିଲା, ଆସ୍ତେ ଆସ୍ତେ ବସ୍ତାର ସମସ୍ୟା ବି ସମାଧାନ ହେତେଲ ହେତେଲ ଯାଉଛେ ସବୁ ସମସ୍ୟା।
ଦଲାଲ ମୁକ୍ତ ହେବ?
ନିଶ୍ଚିତ ଭାବରେ ଯେଉଁ ହିସାବରେ ଦଲାଲ ଲାଗିଛନ୍ତି, ମୁକ୍ତ କରିବାଟା ବି ସମୟ ଲାଗିବ। ବିଜୁ ଜନତା ଦଳର ଯେତେ ନେତା ଅଛନ୍ତି ସବୁ ମଣ୍ଡିରେ ଯାଇକିରି ଦଲାଲି କରୁଛନ୍ତି। ଯେଉଁମାନେ ଏଜେନ୍ସି ତାଙ୍କର, ସେମାନେ ଯେଉଁ ଇଲେକ୍ସନ୍ ଏଜେଣ୍ଟ ଅଛନ୍ତି, ସେମାନେ ଯାଇକିରି ସେଠି ଦଲାଲି କରୁଛନ୍ତି। ଏଥିରେ କିଛି କିନ୍ତୁ ପରନ୍ତୁ ନାହିଁ। ସେମାନେ ନା ଦେଖି ଦେଖନ୍ତୁ, ଯେଉଁମାନେ ଗତ ନିର୍ବାଚନରେ ଦାୟିତ୍ୱ ନେଇଥିଲେ ସଭେ ମଣ୍ଡିର ଦଲାଲ। ତ ଦଲାଲ ମୁକ୍ତ ନିଶ୍ଚିତ ଭାବରେ ହେବ ଆଗାମୀ ଦିନରେ।
ଇରାଶିଷ ବାବୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଇଚ୍ଛାପୁର ଆସିଛନ୍ତି, ଇଚ୍ଛାପାଲିକୁ ଆସିଲେ ମୁଖ୍ୟମନ୍ତ୍ରୀ, ଏଭଳି କିଭଳି ଦେଖୁଛନ୍ତି ଆପଣ ଏହାକୁ?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଆଜି ସହେଲାର ଇଚ୍ଛାପାଲିଠାରେ ଲୋକଙ୍କର ଇଚ୍ଛା ପୂରଣ ହେଇଛି ଏବଂ ନିଶ୍ଚିତ ଭାବରେ 800 ଟଙ୍କା ବୋନସ୍ କମ୍ କଥା ନୁହେଁ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବରଗଡ଼ ମାଟି ଆସି 3100 ଟଙ୍କା ଧାନ କଥା କହିଥିଲେ ଏବଂ ଲୋକ ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କରନ୍ତି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ, ସାରା ପୃଥିବୀରେ ସେ ଅଦ୍ୱିତୀୟ ନେତା ଏବଂ ସେ ଯାହା କରନ୍ତି କରିକି ଦେଖାନ୍ତି। ଏବେ ମୋହନ ସରକାର ଲୋକଙ୍କ ସରକାର, ଲୋକଙ୍କ ସାଙ୍ଗରେ ଅଛି, ଚାଷୀଙ୍କ ସାଙ୍ଗରେ ଅଛି, ଗରିବଙ୍କ ସାଙ୍ଗରେ ଅଛି, ମହିଳାଙ୍କ ସାଙ୍ଗରେ ଅଛି, ଯୁବକଙ୍କ ସାଙ୍ଗରେ ଅଛି। ଏହା ଆଜି ପ୍ରମାଣିତ କରିଛନ୍ତି ମୋହନ ସରକାର ଏବଂ ଆଜି ଆସିକିରି ଏହି ମାଟିରେ, ସହେଲା ମାଟିରେ, ଯେଉଁଠି ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ ଡିକ୍ଲେୟାର କରିଥିଲେ କିନ୍ତୁ ଦେଇପାରିଲେ ନାହିଁ, ଏହି ସୋହେଲାଠାରେ ସେତେ କରିବା, କିନ୍ତୁ ଆଜି ନିଜେ ମୋହନ ମାଝୀ ଆସିଲା ପରେ
ବିଲକୁଲ ମହେନ୍ଦ୍ର, ଦେଇଥିବା କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ ବିଭିନ୍ନ ସ୍ଥାନରେ ଏବେ କଟନୀ ଛଟନୀର ସମସ୍ୟା ବି ଅଛି। ମଣ୍ଡିରେ ଦଲାଲ ମୁକ୍ତ ବ୍ୟବସ୍ଥା କେମିତି ରହିବ ତା ଉପରେ ବି ଟିକେ ଧ୍ୟାନ ଦେବାକୁ ପାଇଁ ପଡ଼ିବ। ତା ସହିତ ଟୋକନ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ତାକୁ କେମିତି ଏ ସରକାର ମୂଳୋତ୍ପାଟନ କରୁଛି ଆମେ ଆଗକୁ ଟିକେ ଦେଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର, ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମ ବରଗଡ଼ ବ୍ୟୁରୋ ହେଡ୍, ସ୍ଥାନୀୟ ପ୍ରତିନିଧିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।